147 ଆସନ ଜଣେ କାହିଁ ସେବା କରିବ? 147 ଆସନ, 147 MLA, 147 BDO, 100 ତହସିଲଦାର ଛାଞ୍ଚ ଅଛି। ଏତେ ଲୋକଙ୍କ ସେବା ସେ ଏକା କାହିଁ କରିବେ? ସିଏ ପଛପଟୁ ଆସିଲେ ସ୍କ୍ରିନ୍ ବିହାଇଣ୍ଡରେ। ନବୀନ ବାବୁଙ୍କୁ ନାବାଳକତ୍ୱ ଦେଖେଇ ସେ କାମ କରୁଛନ୍ତି, ବଢ଼ିଆ, ସେ କାମ ଚାଲୁ। କିନ୍ତୁ ସିଏ ଯେଭଳି ଭାବରେ କହୁଛନ୍ତି, ଇମ୍ପୋଜ ମାନେ ପ୍ରୋଜେକ୍ଟ କରୁଛନ୍ତି, ମୁଁ 147 ଦାୟିତ୍ୱ ନେବି, ଏତେ ଦାୟିତ୍ୱ ନିଅନ୍ତୁ, ଏତେ କଷ୍ଟ ସେ କାହିଁ କରିବେ? ସେ ହେଲିକପ୍ଟର ବୁଲି କଷ୍ଟ କଲେ, 1500 ଟଙ୍କା ଦେଇକି ଆପ୍ଲିକେସନ୍ ହେଲେ, ଆଉ କେଉଁଥରେ ବୁଲିବେ? ଆଉ ହେଲିକପ୍ଟରଠୁ କ'ଣ ଅତ୍ୟାଧୁନିକ ଯନ୍ତ୍ର ଅଛି, ପୁଣି ଓଡ଼ିଶା ସାରା ବୁଲିବେ। ଆଉ ନିର୍ବାଚନ ପାଣ୍ଡିଆନ ଲଢ଼ିବା ଏଥିପାଇଁ ଉଚିତ ନୁହଁ। ସେ ତ ନିର୍ବାଚନ ନ ଲଢ଼ିକି ଡବଲ ରଜା, ସଚିବାଳୟ ରଜା ସିଏ, ନବୀନ ନିବାସ। ଆଉ କେଉଁ ନିର୍ବାଚନ ଲଢ଼ିଲେ କ'ଣ ତା ଉପରକୁ ଯିବେ? ସେ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀରୁ ଅଧିକା କ୍ଷମତା କରୁଛନ୍ତି। ସିଏ ଚିଫ୍ ସେକ୍ରେଟାରୀ ନୁହନ୍ତି, ଚିଫ୍ ସେକ୍ରେଟାରୀ ଅମିତ ପରାକ୍ରମଶାଳୀ। ତେଣୁ ତାଙ୍କର ଅସୁବିଧା କ'ଣ ଅଛି? ପାଣ୍ଡିଆନ ସବୁ ଠିକ୍ ଚାଲିଛି। ଭୋଟ ଲଢ଼ିବା କାହିଁ କାଦୁଅରେ ପଶି ଗୋଟାଏ? ସେ ଜାଣିଛନ୍ତି ଯଦି ଭୋଟ ଲଢ଼ିବେ ସେ ଗୋଟାଏ ଜାଗାରେ ବାନ୍ଧି ହେବେ। ତାଙ୍କୁ ଯେହେତୁ ବିରୋଧୀ ଦଳ ଷଣ୍ଢୁଆସି ଆକ୍ରମଣ କରିବେ, ସେ କୁଆଡ଼େ ବୁଲିବେନି। ତେଣୁ ସିଏ ଜାଣିଛନ୍ତି ବିଜେଡ଼ିକି କାଣିଆ ଗୁଠିଆ ରଖିଛନ୍ତି, ନଚଉଛନ୍ତି। ଯେଉଁଦିନ ହେଲେ କହିବେ 147 MLA ଚାରିଟା କାଗଜରେ ଚାରିଟା ନା ଦସ୍ତଖତ ଦିଆ ଦୌଡ଼ିକି ଯିବ, ଆଜ୍ଞା ଆଉ କେଇଟା 12ଟା କରିବି ନା ଚାରିଟା କରିବି। ଇଏ ଯେଉଁ ସମର୍ପଣ କରିଛନ୍ତି, ଆଉ ଦରକାର କିଛି କହିବାର? ପାଣ୍ଡିଆନ ଯଦି କହିବ ସବୁ MLA ଆଖି ବନ୍ଦ କରି ଦସ୍ତଖତ ମାର, ଇଏ ଆଖି ବନ୍ଦ କରି ଦସ୍ତଖତ ଦେଇ, ଏଇ ଯେଉଁ ସୁବିଧା ଅଛି ପାଣ୍ଡିଆନ ପାଖରେ, ସିଏ ଆଉ କାହିଁକି ଧାଁ ଦପଡ଼ କରି ଭୋଟ ଲଢ଼ିବେ ଖରାତର ଯାଇ? ତେଣୁ ସେ ଜାଣିଛନ୍ତି ମୁଁ ଏମିତି ନ କହିଲେ। ଅନ୍ୟ କଥା ହେଉଛି, ପାଣ୍ଡିଆନ ବିଜେଡ଼ିରେ ବୁଲିବା ଦ୍ୱାରା ଯେତେ ଅର୍ବାନ ଅଞ୍ଚଳ ଅଛି, ଭୁବନେଶ୍ୱର, କଟକ, ଗୋଟେ ରିଆକ୍ସନ୍ ଲୋକ ହେଉଛି ଯେ ସତରେ ତେଲୁଗୁ ଲୋକ ଇଣ୍ଟରଫିୟର କରିବ, ସବୁ ତେଲୁଗୁ ଲୋକ ଏଠି କାହିଁ କଣ୍ଟ୍ରାକ୍ଟ ରହିବେ, ସବୁ ତେଲୁଗୁ ଲୋକ କାହିଁ ଟ୍ରାନ୍ସଫର ନେଇ ଯେଉଁ ପ୍ରତିକ୍ରିୟା ହେଉଛି, ଇଏ ତାଙ୍କ ପାଖରେ ଗୁଇନ୍ଦା ଅଛି, ଘରୋଇ ସଂସ୍ଥା ଅଛି, ଏଜେନ୍ସି ଅଛି, ସେ ବୁଝୁଛନ୍ତି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ନରେନ୍ଦ୍ର ମୋଦି କିଏ? ମାସ ସେ ନେତାଟା, ଦଳର ପ୍ରଧାନମନ୍ତ୍ରୀ, ନ୍ୟାସନାଲ୍ ଲୋକ। ସେ ନା ଲଢ଼ନ୍ତୁ କଣ ହେଇଛନ୍ତି ବହୁତ ଲୋକ ନା। ଆଉ ଶରଦ ଯାଦବଙ୍କର ମଧ୍ୟପ୍ରଦେଶ, କିନ୍ତୁ ସବୁଆଡ଼େ ହେଉଛି ଭଲ ହେଉନି। ଓଡ଼ିଆ ଲୋକଙ୍କୁ ଭଲ ଲାଗିଲାଣି, ଭଲ ଗ୍ରହଣ କରିବା ଅସୁବିଧା କ'ଣ? ଆମେ ତ ଓଡ଼ିଆ ଲୋକଙ୍କର ସ୍ୱାଭିମାନ ନାହିଁ, ଆମର ରାଗ ନାହିଁ, ଆମର କ୍ରୋଧ ନାହିଁ କଥା ଲୋକ ମଞ୍ଜ ଚିପି ସାରିଲେଣି। ସେ ମଞ୍ଜ ଚିପି ତ ପ୍ରଶ୍ନ ପଚାରୁଛ ନା। ଆଉ ଓଡ଼ିଶା ଏଇଠି ଆସିବା, ଏଇଠି ସବ୍ କଲେକ୍ଟର ହେଇଥିଲେ, କଲେକ୍ଟର ହେଇଥିଲେ, ରହୁଥିଲେ, ଗ୍ରହଣ କଲେ। ପାଣ୍ଡିଆନ ସେ ଗ୍ରହଣ କରିବା ବଢ଼ିଆ ଭାରି ଗୋଟେ ନୂଆ ନାଁ କର। ତେଲୁଗୁ ଲୋକ, ଓଡ଼ିଆ 4 କୋଟି ଓଡ଼ିଆ ଲୋକ ଦକ୍ଷ ନୁହଁ, ମୂର୍ଖ, ଅଯୋଗ୍ୟ, ଅପାଠୁଆ, ଅକାଳା କୁଷ୍ମାଣ୍ଡ। ତେଣୁ ଆମେ ଅଣ ଓଡ଼ିଆ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବା। ଆମ ଜିନ୍ରେ ବୀରତ୍ୱ ନାହିଁ, ଆମ ଜିନ୍ରେ ଦେଶପ୍ରେମ ନାହିଁ, ଆମ ଜିନ୍ରେ ସ୍ୱାଭିମାନ ନାହିଁ। ମଧୁବାବୁ ଗୋପବନ୍ଧୁ ଆଙ୍କ ଫଟୋକୁ ସବୁ ଫୋପାଡ଼ିଆ ନଈରେ, ଆଙ୍କରି ଫଟୋକୁ ଅପରାଜିତା ପାଣ୍ଡିଆନ ରଖିବା। କହା ପ୍ରଭୁ ଓଡ଼ିଆ ଏଥିରେ ଜନ୍ମ ହୋଇ ଦୁଃଖିତ। ଆମେ ଓଡ଼ିଆ ଲୋକ, ଆମ ବଂଶ କୁଟୁମ୍ବ, ନାତି ନାତୁଣୀ କୁଟୁମ୍ବ, ଆମେ ଅଣ ଓଡ଼ିଆର ଶାସନ, ଅଣ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆଙ୍କୁ ବିଦାୟ ଦେବା ଚାଲୁ, ଗୋଟେ ସ୍ଲୋଗାନ ଚାଲୁ। ଦେଖିବା ଇତିହାସର କଷଟି ପଥରରେ ତେବେଳେ 5 ପିଢ଼ି ସରିବ ଶଳା, ଆମ ବୋପା ଅଜା ମାନେ କେତେ ଅଯୋଗ୍ୟ ଥିଲା, ତୁମ ଜିନ୍ରେ ଓଡ଼ିଆ ଥିଲା କି ନାହିଁ, ସେତେବେଳେ ଜାଣିବ ଯେ ପ୍ରକୃତରେ ଆମେ କେତେ ଭୁଲ କରୁଛୁ, ଭୁଲର ସୀମାଟା କେଉଁ ସ୍ତରକୁ ଗଲାଣି। ଦେଖନ୍ତୁ, ଗୋଟେ ଛୁଆବେଳେ ଗପ ପଢ଼ୁଥିଲେ, ବାଣୁଆ ଚଢ଼େଇକି ବାଣ ଗୁନ୍ଥୁଛି, ପିମ୍ପୁଡ଼ି କାମୁଡ଼ି ଦେଲା। ପଲିଟିକ୍ସ ଦେଖିବେ, ଚନ୍ଦ୍ରବାବୁ ନାଇଡୁଠୁ ଜଗନ ରେଡ୍ଡି ଜିତିଥାନ୍ତେ। ପବନ କଲ୍ୟାଣ ଯେଉଁ ଜନସେନା କଲେ, ସେ 5% ଭୋଟ କାଟିନେଲେ। 55ଟା ସିଟ୍ରେ ବିଜେପି ହାରିଛି ମାତ୍ର 5000 ଭୋଟରେ। ଆମେ ଯଦି 30-40ଟା ସିଟ୍ରେ 5000 ଭୋଟ ଭାଙ୍ଗିଦେଲୁ, ବିଜେପି ଚୋପା ଛାଡ଼ିବ। ଯେମିତି ଆକସ୍ମିକ ଭାବରେ ତେଲେଙ୍ଗାନାରେ କେସିଆର ବିଦା ହେଲେ, ବିଜେଡ଼ି ବାଜା ବାଜୁଥିବ, ଶବ୍ଦ ନଥିବ। ସେଇଠି ବିଜୁ ପଟ୍ଟନାୟକ ବଡ଼ ନେତା, ବଲ୍ ଗଳି ପଡ଼ିଲା, ରାତି ପାଇଲେ କେହି ନାହିଁ, 45 ସିଟ୍ ବିଜୁ ପଟ୍ଟନାୟକ ହାରିଲେ। ନିର୍ବାଚନରେ 3 ମାସ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଯାହା କହୁଥିଲେ, ମୁଁ ସମାନ କଥା ବି କହୁଛି, 3 ମାସ ମଧ୍ୟରେ ମଧ୍ୟ ଯୁଦ୍ଧର ଗତିକି ଗୋଟି ବଦଳାଯାଇପାରେ, ଏ ସମ୍ଭାବନା ଓଡ଼ିଶାରେ ଅଛି। କାରଣ ବିଜେଡ଼ି ବିରୁଦ୍ଧରେ ଗୋଟେ ବଡ଼ ଅଣ୍ଡର କରେଣ୍ଟ ଅଛି, ଯାହା ଜଣାପଡ଼ୁନାହିଁ। ବଡ଼ ବଡ଼ ବିଜ୍ଞାପନ, ବଡ଼ ବଡ଼ ହୋର୍ଡ଼ିଂ, ବଡ଼ ବଡ଼ ରାଲି କରିକି ଯେଉଁ ବିଜେଡ଼ି ମାହୋଲ ଦେଖାଉଛି, ଗୋଟେ ସମୟରେ ଯେତେବେଳେ ପାଣ୍ଡିଆନ ତତ୍ତ୍ୱ ଦାନା ବାନ୍ଧିବ, ଲୋକ ଜାଣିବେ ନବୀନ ପଟ୍ଟନାୟକ ଓଡ଼ିଆ ଜାତିର ଅସ୍ମିତା ଅସ୍ତିତ୍ୱକୁ ନଷ୍ଟ କରି ଜଣେ ଅଣ ଓଡ଼ିଆ ଦ୍ୱାରା ଓଡ଼ିଶାର ସମସ୍ତ ସମ୍ପତ୍ତିକି ଲୁଟପାଟ କରୁଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରତିକ୍ରିୟା ହେବ, ଗୋଟେ ସମ୍ଭାବନା ଆସିବ। ଲୋକ ଭାବି ପାରୁନଥିବେ, ସାଧାରଣ ଲୋକଙ୍କ କଳ୍ପନାରେ ରାଜନୈତିକ ଯେଉଁମାନେ ଗୋଟି ଚାଳନା କରି ସମୀକ୍ଷା କରୁଛନ୍ତି, ରାଜନୈତିକ ସମୀକ୍ଷକଙ୍କ କଳ୍ପନା ବାହାରେ ମଧ୍ୟ ବିଜେଡ଼ି ହାରିଯାଇପାରିବ। ଏ ଅବସ୍ଥା ଏବେ ଓଡ଼ିଶାରେ ଅଛି। କାହିଁ ଠିଆ ହେବି? ମୁଁ ତ ଭାବୁଛି, ମୁଁ ଘୋଷଣା କରିନି। ମୁଁ ତ କୋଉଠି ଲଢ଼ି, ସିଏ ଯେଉଁଠି ଠିଆ ଲଢ଼ିବି। ମୋର ଭୋଟ ନ କହିବାକୁ ଏ ଲୋକକୁ ଦେଖ, ଏ କ'ଣ ମୁଁ ହିଞ୍ଜିଳି ବୁଲିକି ଆସିଛି, ହିଞ୍ଜିଳିରେ କେତେ ଗଛ ଲଗେଇଛି, କେତେ ପାଣି ଦେଇଛି, କେତେ ଚାକିରି ଦେଇଛି, ଗୋଟେ ଆଲୋଚନା ବିତର୍କ ହେବ। ମୁଁ ଘୋଷଣା କରିନେବେ, ଯେହେତୁ ଆମର ସେଟଅପ୍ ନେଇ ଆମେ ଲଢ଼ିବା, ଭୋଟ ନ ହଉ। ମୁଁ ସତରେ ମନ ସ୍ଥିର କରିଛି, ନବୀନ ଯେଉଁଠି ଠିଆ ମୁଁ ସେଠି ଠିଆ ହେବି।